ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ବିସ୍ତୃତ ଖବରକୁ। ବାଲେଶ୍ୱରରେ ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣର ମାତ୍ରା ଏତେ ଅଧିକ ଥିଲା ଯେ ଏଥିରେ ଏକ ତିନିମହଲା ଘରର ଛାତ ଉଡ଼ିଯାଇଛି। ଘରେ ବ୍ୟବହୃତ ହୋଇଥିବା ଇଟା ଅନ୍ୟମାନଙ୍କ ଘରେ ପଡ଼ିଛି। ଦେଖନ୍ତୁ ଏହି ଦୃଶ୍ୟକୁ, ଏଥିରୁ ଜାଣିପାରୁଥିବେ ବିସ୍ଫୋରଣର ମାତ୍ରା କେତେ ଅଧିକ। ଆଜି ସକାଳୁ ଏହି ବିସ୍ଫୋରଣ ଘଟିଛି। ବାଲେଶ୍ୱର ରେମୁଣା ଥାନା ଅନ୍ତର୍ଗତ ଅଚ୍ୟୁତପୁରର କାଳୀଚରଣ ମହାପାତ୍ରଙ୍କ ଘରେ ଏହି ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ତେବେ ସେହି ଘରେ ଭଡ଼ା ନେଇ ରହୁଥିବା ବ୍ୟକ୍ତିଙ୍କର ପତ୍ତା ମିଳୁନି। ବାଣ ଭିଡ଼ା କିମ୍ବା ଅନ୍ୟ ବିସ୍ଫୋରକ ଦ୍ୱାରା ଏହି ଛାତ ଭୁଶୁଡ଼ିଥିବା କୁହାଯାଉଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ଘଟଣା କ'ଣ, ମୁଁ ବଜାରରୁ ଆସିଲା ପରେ ଖାଇକି ଜଷ୍ଟ ଶୋଇବାକୁ ଯାଉଥିଲି। ଖଟ ଉପରେ ବସିକି ଟିଭିଟା ଦେଖୁଥିଲି। ଟିଭି ଦେଖିଲା ଗୋଟେ ଆବାଜ ହେଲା, ଜୋର ଆବାଜ ହେଲା, ଘର ଫର ଥରିଗଲା। ଥରିଗଲା ପରେ ମୁଁ କହିଲି ଆବାଜ ଗୋଟେ କ'ଣ ହେଲା, ଟାୟାର ଫାୟାର ବଷ୍ଟ କରିଗଲା କି? ବାହାରକୁ ଆସିକି ଅନେଇଲା ବେଳକୁ ଗୋଟେ ଧୂଆଁଟା ଗଲା, ଗୋଟେ ଆକାଶରେ ବଡ଼ ଧୂଆଁଟା ଗଲା।
ନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଲାଣି। ପ୍ରାଥମିକ ତଦନ୍ତରୁ କ'ଣ କିଛି ସୂଚନା ମିଳୁଛି କି ପୋଲିସକୁ?
ନିଶ୍ଚିତ ବନିତା, ଦେଖନ୍ତୁ, ଯୋଉ ବିସ୍ଫୋରଣ ଘଟିଛି, ଘଟଣା ପରେ ତ ପୋଲିସ ପହଞ୍ଚିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିପାରୁନାହିଁ ଯେ ପ୍ରକୃତରେ ଘଟଣା କିଭଳି ଘଟିଛି, ବିସ୍ଫୋରଣ କିଭଳି ହୋଇଛି। କିନ୍ତୁ ଏତିକି କହି ରଖେ, ଯୋଉ ରହିଥିଲେ, ଯୋଉ ବ୍ୟକ୍ତି ଜଣକ ରହିଥିଲେ ଶ୍ରୀଧର ମହାନ୍ତି ବୋଲି, ସିଏ ହିଁ ଉପର ମହଲାରେ ଭଡା ନେଇ ରହୁଥିଲେ, ଯାହାଙ୍କ ଘରେ ଯଦି ଦେଖିବା ଖନ୍ତାପଡ଼ା ଥାନା ଶ୍ରୀଜଙ୍ଗ ଅଞ୍ଚଳରେ ବୋଲି କୁହାଯାଉଛି। ସେ ନିଜକୁ ରାଜମିସ୍ତ୍ରୀ ଭାବରେ ପରିଚୟ ଦେଇ ଏଠାରେ ଭଡା ରହୁଥିଲେ। କିନ୍ତୁ ଯୋଉ ଘଟଣା ପରେ ତାଙ୍କର ଆଉ ଠିକଣା ମିଳୁନି ବା ତାଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ପାଇପାରିନି। ସିଏ କୁଆଡେ ଯାଇଛନ୍ତି, ସିଏ ଏଇ ଯୋଉ ଦୁର୍ଘଟଣାରେ ଆହତ ହୋଇଛନ୍ତି ନା ନାହିଁ ବା ତାଙ୍କର କଣ ସମ୍ପୃକ୍ତି ରହିଛି। କିନ୍ତୁ ମୁଁ କହି ରଖେ, ଯୋଉ ପାରିପାର୍ଶ୍ୱିକ ଯୋଉ ସ୍ଥିତି ରହିଛି, ଯାହା ପାରିପାର୍ଶ୍ୱରେ ଯୋଉ ପଡିଛି ଆସବାବପତ୍ର, ସେଥିରୁ କୋଉଠି ନା କୋଉଠି ଗୋଟେ ବାରୁଦର ଗନ୍ଧ ବାରି ସମ୍ପୂର୍ଣ୍ଣ ଭାବରେ ବାରି ହେଉଛି ଏବଂ ତା ସହିତ ବାଣ ତିଆରିରେ ଯୋଉ ବ୍ୟବହୃତ ସାମଗ୍ରୀ ମଧ୍ୟ କିଛି ପରିମାଣରେ ମିଳୁଛି। କିନ୍ତୁ ପ୍ରଶ୍ନ ଉଠୁଛି, ଯେହେତୁ ଯଦି ଦୀପାବଳି ପାଇଁ ଏଠି ବାଣ ତିଆରି କରାଯାଇଥାଏ, ତାହେଲେ ଏତେ ପରିମାଣରେ ବଡ ବିସ୍ଫୋରଣ ଘଟିବ ନାହିଁ, କାରଣ ଦୀପାବଳି ବାଣରେ ସେତେ ଶକ୍ତି ନଥାଏ ଯେ ଛାତ ଉଡିଯିବ ବା ଘରର କାନ୍ଥ ଯାଇ 20 ମିଟରରୁ 50 ମିଟର ଦୂରରେ ଯାଇ ଇଟା ପଡିବ। ଏଭଳି ଯୋଉ ବିସ୍ଫୋରଣ ଘଟିଛି, ଏକ ଭୟଙ୍କର ବିସ୍ଫୋରଣ କହିପାରିବା। ତେଣୁ ନିଶ୍ଚିତ ଭାବରେ ଏଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି, ଯଦି ସେ କାଳୀ ପୂଜା ପାଇଁ ବାଣ ତିଆରି କରୁଥିଲେ, ତେଣୁ ସେଥିରେ ଏତେ ପରିମାଣର ବଡ ଧରଣର ବିସ୍ଫୋରଣ ହବାଟା ସମ୍ଭବପର ନୁହେଁ।
ସତ୍ୟଜିତ, ଯଦି ଭଡ଼ାଟିଆଙ୍କର ବର୍ତ୍ତମାନ ପରିଚୟ ବର୍ତ୍ତମାନ କୋଉଠି ଅଛି ସେ ନେଇକି କିଛି ସ୍ପଷ୍ଟ ସୂଚନା ମିଳିପାରୁନାହିଁ ପୋଲିସକୁ, ତାହେଲେ ଘର ମାଲିକ ଏନେଇ କିଛି କହିପାରୁଛନ୍ତି କି?
ନିଶ୍ଚିତ ଦେଖନ୍ତୁ, ଘର ମାଲିକଙ୍କୁ ଆମେ ପ୍ରଥମେ ପ୍ରତିକ୍ରିୟା ନେଇଥିଲୁ। ସିଏ କହିବା କଥା ଯେ ଉପରେ ଯେ ଭଡା ବ୍ୟକ୍ତି ଜଣେ ରହୁଥିଲେ, ସିଏ କଣ କରୁଥିଲେ ନ କରୁଥିଲେ, ଯୋଉ ତଳ ଫ୍ଲୋର ମାଲିକ ରହୁଥିଲେ ତାଙ୍କୁ କିଛି ଜଣା ନାହିଁ। ତାପରେ ଯଦି ଦେଖିବା ଯେ ପୋଲିସ ମଧ୍ୟ ତାଙ୍କୁ ପଚରା ଉଚରା କରୁଛି, ଯଦି ବା ଘର ମାଲିକ ବା ଘରର ଯୋଉ ଅନ୍ୟ ବ୍ୟକ୍ତିମାନେ ରହିଛନ୍ତି ତାଙ୍କର କଥାର ତାରତମ୍ୟ ନାହିଁ, ଗୋଟେ କୋଉଠି ନା କୋଉଠି ସନ୍ଦେହ ଘରରେ ସେମାନେ ମଧ୍ୟ ଆସୁଛନ୍ତି ପୋଲିସ ପକ୍ଷରୁ ଯାହା ସୂଚନା ମିଳୁଛି। କାହିଁକି ନା ଯଦି ସିଏ ବାଣ ତିଆରି କରୁଥିଲେ ଆଉ ଯୋଉଭଳି ଭାବରେ ବିସ୍ଫୋରଣ ହେଇଛି, ଗୋଟେ ଆଶଙ୍କା କରାଯାଉଛି ଅତ୍ୟଧିକ ବିସ୍ଫୋରକ ରହିଥିଲା। ତେଣୁ ଏତେ ବିସ୍ଫୋରକ ସେ ଯେତେବେଳେ ଘରୁ ଆଣି ରଖୁଥିଲେ, ବାଣ ତିଆରି କରୁଥିଲେ ବା ଅନ୍ୟ କୌଣସି କାମରେ ଲଗଉଥିଲେ, ତେଣୁ ଘର ମାଲିକ କିପରି ଜାଣିପାରୁନଥିଲେ, ଏଇ ଗୋଟେ ମଧ୍ୟ ପ୍ରଶ୍ନବାଚୀ ରହୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସକୁ ଯୋଉ ବ୍ୟକ୍ତି ଜଣକ ରହିଛନ୍ତି ତାଙ୍କର କୌଣସି ସୂଚନା ମିଳିପାରି ନାହିଁ। ଅନ୍ୟପଟେ ତଦନ୍ତ ପାଇଁ ବର୍ତ୍ତମାନ ସାଇଣ୍ଟିଫିକ ଟିମକୁ ଡକାଯାଇଛି, ଯାହା ସୂଚନା ରହିଛି ଆଉ କିଛି ସମୟ ମଧ୍ୟରେ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିବ ଏବଂ ଘଟଣାସ୍ଥଳରେ ପହଞ୍ଚିବା ପରେ ସାଇଣ୍ଟିଫିକ ଟିମ୍ ପୁରା ଘଟଣାର ପରୀକ୍ଷା ନିରୀକ୍ଷା କରିବ ଯେ ପ୍ରକୃତରେ ଏଇ ଯୋଉ ବ୍ଲାଷ୍ଟ ହେଇଛି ଏଥିରେ କୋଉ ପ୍ରକାର ବାଣ ବ୍ୟବହାର କରାଯାଇଛି, କୋଉ ପ୍ରକାର ବାରୁଦ ଅଛି, ଏକ୍ସପ୍ଲୋସିଭ ଅଛି, କଣ ଅଛି, ପ୍ରକୃତରେ ସେ ଦିଗରେ ତଦନ୍ତ କରିବ ସାଇଣ୍ଟିଫିକ ଟିମ୍। ଆଉ ଆଜି ବାଣ କୋଉଠିକାର ବାଣ, କଣ କଣ ମେଟେରିଆଲ ତା ଭିତରେ ଥିଲା, ଏସବୁ ଦିଗରେ ମଧ୍ୟ ତଦନ୍ତ କରାଯିବ। ଏବଂ ତା ସହିତ ଯୋଉ ବ୍ୟକ୍ତି ଜଣକ ରହିଛନ୍ତି ତାଙ୍କୁ ମଧ୍ୟ ଖୋଜିବାରେ ପୋଲିସ ପୁରା ଟିମ୍ କରିଛି। ଦୁଇ ତିନିଟି ଟିମ୍ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଯାଇ ଯୋଉ ବ୍ୟକ୍ତି ରହୁଥିଲେ ଏଠି ଭଡା ତାଙ୍କୁ ଖୋଜିବା ସନ୍ଧାନ ଆରମ୍ଭ କରିଦେଇଛନ୍ତି ଏବଂ ସାଇଣ୍ଟିଫିକ ଟିମ୍କୁ ସମସ୍ତେ ଅପେକ୍ଷା କରିଛନ୍ତି। ସେପଟେ ଯୋଉ ଘର ମାଲିକଙ୍କୁ ପଚରା ଉଚରା ମଧ୍ୟ ପୋଲିସ କରିସାରିଛି। ଏବେ ଯଦି ବା ଘର ମାଲିକ ବର୍ତ୍ତମାନ ଆଉ କିଛି ପ୍ରତିକ୍ରିୟା ଦଉନାହାନ୍ତି, କିନ୍ତୁ ଆମେ ସକାଳୁ ତାଙ୍କ ପାଖରୁ ଯାହା ପ୍ରତିକ୍ରିୟା ଆଣିଥିଲୁ, ଯାହା ପଚାରି ବୁଝିଥିଲୁ ଯେ ଉପର ମହଲାରେ ଯୋଉ ଘର ବ୍ୟକ୍ତି ଜଣ ଭଡା ରହୁଥିଲେ, କାଲି ଦୁଇ ପହର ପାଖରୁ ସେ ତାଙ୍କୁ ଦେଖିବାକୁ ପାଇନାହାନ୍ତି। ତେଣୁ ଯେତେବେଳେ ବିସ୍ଫୋରଣ ଘଟିଲା ସିଏ ବ୍ୟକ୍ତି ଜଣକ ସେ ଘର ଭିତରେ ନଥିଲେ, କୋଉଠି ନା କୋଉଠି ଗୋଟେ ସ୍ପଷ୍ଟ ହଉଛି। କାରଣ ଯଦି ଯେଭଳି ଭାବରେ ବିସ୍ଫୋରଣ ଘଟିଛି, ଭୟଙ୍କର ବିସ୍ଫୋରଣ ଘଟିଛି, ତାହେଲେ ଯଦି କୌଣସି ବ୍ୟକ୍ତି ତା ଭିତରେ ଥାନ୍ତେ ତାହେଲେ ନିଶ୍ଚିତ ଭାବରେ ଗୋଟେ ବଡ ଦୁର୍ଘଟଣା ଘଟିଥାନ୍ତା, ତାଙ୍କର କ୍ଷୟକ୍ଷତି ହେଇଥାନ୍ତା ବା ମୃତାହତ ମଧ୍ୟ ସାମ୍ନାକୁ ଆସିଥାନ୍ତା। ତେଣୁ ସେ ଘର ବିସ୍ଫୋରଣ ଘଟିଥିଲା, ଆମେ କହିପାରିବା ଯେ କେହି ବି ନଥିଲେ, ଘରେ ଫାଙ୍କା ରହିଥିଲା, ଯାହାଫଳରେ କୌଣସି ବ୍ୟକ୍ତିଙ୍କର କ୍ଷୟକ୍ଷତି ହେଇନି। କିନ୍ତୁ ସେ ବ୍ୟକ୍ତି ଜଣକ ଗଲେ କୁଆଡେ ଆଉ ଘର ଭିତରେ କଣ ରଖିଥିଲେ, ଇଏ ଗୋଟେ ବଡ।
ବିଲକୁଲ, ଯିଏ ଭଡ଼ାରେ ରହୁଥିଲେ ତାଙ୍କର କିଛି ପତ୍ତା ବର୍ତ୍ତମାନ ମିଳୁନାହିଁ, କିନ୍ତୁ ସେ କେଉଁଆଡ଼େ ଗଲେ ସେ ନେଇକି ପୋଲିସ ଛାନଭିନ ଆରମ୍ଭ କରିଛି। ଅନ୍ୟପଟରେ ମାଲିକଙ୍କ ସହିତ ମଧ୍ୟ ପଚରାଉଚରା କାର୍ଯ୍ୟକ୍ରମକୁ ଜାରି ରଖିଛି ପୋଲିସ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରକୃତ କଥା ଖୋଜି ବାହାର କରିବାକୁ ଚେଷ୍ଟା କରୁଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଆତଙ୍କବାଦର ମୁକାବିଲା କରିବ ଓଡ଼ିଶା ପୋଲିସ। ଭୁବନେଶ୍ୱର ପୋଲିସ ଭବନରେ ଆତଙ୍କବାଦ ସମ୍ପର୍କିତ ମାମଲାର କିଭଳି ତଦନ୍ତ କରିବେ ସେ ନେଇ ଆୟୋଜିତ କର୍ମଶାଳାରେ ପୋଲିସ ଅଧିକାରୀଙ୍କୁ ଟିପ୍ସ ଦେଇଛନ୍ତି ଓଡ଼ିଶାରେ National Investigation Agency NIA DG Yogesh Chander Modi ଏବଂ ପୋଲିସ ଡିଜି ବିଜୟ କୁମାର ଶର୍ମା। କର୍ମଶାଳାରେ ଯୋଗେଶ ଚାନ୍ଦର ମୋଦି ଟେରର ଫଣ୍ଡିଂ ବନ୍ଦ ଉପରେ ଗୁରୁତ୍ୱ ଦେଇଛନ୍ତି। ଯୋଗେଶ କହିଛନ୍ତି, ଟେରର ଫଣ୍ଡିଂ ବନ୍ଦ ହେଲେ ଆତଙ୍କୀ କାର୍ଯ୍ୟକଳାପ ଉପରେ ପ୍ରଭାବ ପଡ଼ିବ। ସେହିପରି ଓଡ଼ିଶା ପୋଲିସର ଅଭିଜ୍ଞ ଅଫିସରକୁ ଟ୍ରେନିଂ ଦେବ ଏନ୍ଆଇଏ। ପ୍ରତିବର୍ଷ 10 ଜଣ ଅଭିଜ୍ଞ ଅଫିସରକୁ ଟ୍ରେନିଂ ଦିଆଯିବ। ତେଣୁ 10 ଅଫିସରକୁ ପଠାଇବାକୁ ଡିଜିପିଙ୍କୁ ଅନୁରୋଧ କରିଛନ୍ତି ଏନ୍ଆଇଏ ଡିଜି। କର୍ମଶାଳାରେ ଯୋଗ ଦେଇଥିବାରୁ ଏନ୍ଆଇଏ ଡିଜିଙ୍କୁ ଧନ୍ୟବାଦ ଦେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ ବିକେ ଶର୍ମା। ଏନ୍ଆଇଏ ଆଇଜି ଜିପି ସିଂ, ଡିଆଇଜି ପ୍ରବୀଣ କୁମାର ମଧ୍ୟ ପୋଲିସ ଅଧିକାରୀଙ୍କୁ ଟିପ୍ସ ଦେଇଛନ୍ତି। ଆତଙ୍କବାଦ ସମ୍ପର୍କିତ ମାମଲାଗୁଡ଼ିକର କିଭଳି ତଦନ୍ତ ହେବ, କେମିତି ଚାର୍ଜସିଟ୍ ଫାଇଲ୍ ହେବ, କୋର୍ଟରେ ମାମଲାର ଶୁଣାଣି କେମିତି ହେବ, କେମିତି ସାକ୍ଷ୍ୟ ଗ୍ରହଣ କରାଯିବ, ପ୍ରମାଣ କୋର୍ଟରେ କିପରି ଉପସ୍ଥାପନ କରାଯିବ, ସେ ସବୁ ସମ୍ପର୍କରେ ପୋଲିସ ଅଫିସରକୁ ଟିପ୍ସ ଦିଆଯାଇଛି।
I am very delighted to be here to inaugurate this one-day capacity building workshop for the state police officers. More than 80 officers are attending this course, and we would be sharing our experience of investigation of terror cases, especially terror funding cases. It is a joint exercise, it's a joint effort by Odisha Police and NIA, and we wish that the successes which we have achieved in investigation are copied by local police as well, so that they also can have very good results in investigation of these cases. We don't have any special information or any case of terror funding in Odisha, but it is our training course is a general training course.
ଓଡ଼ିଶାରେ ଟେରର ସମ୍ବନ୍ଧିତ କେସ୍ ରେଜିଷ୍ଟର ହେଉଛି। ଯେହେତୁ ଏଇଟା ହାଇଲି ଟେକ୍ନିକାଲ ଏବଂ ପ୍ରଫେସନାଲ କେସ୍, ତାର ତଦନ୍ତର ଶୈଳୀ ଅଲଗା ପ୍ରକାର। ସେ ତଦନ୍ତର ଶୈଳୀ ଶିଖିବା ପାଇଁ ଆଜି ଆମେ ଏନ୍ଆଇଏକୁ ରିକ୍ୱେଷ୍ଟ କରିଥିଲୁ ଯେ ଆପଣ ଏଠାକୁ ଆସି ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଅର୍ଗାନାଇଜ କରନ୍ତୁ, ତାହେଲେ ଆମେ ମ୍ୟାକ୍ସିମମ୍ ଅଫିସର୍ସକୁ ମୋବିଲାଇଜ କରି ଆଣିପାରିବୁ। ଯଦି ଦିଲ୍ଲୀରେ ଟ୍ରେନିଂ ହେବ, ଆମେ 5 ଜଣ କିମ୍ବା 10 ଜଣଙ୍କୁ ପଠାଇ ପାରିଥାନ୍ତୁ। ତେଣୁ ମୋର ଅନୁରୋଧ କ୍ରମେ ଡିଜି ଏନ୍ଆଇଏ ନିଜେ ଆସିଛନ୍ତି ଏବଂ ତାଙ୍କର ପୁରା ଫ୍ୟାକଲ୍ଟି ଏବଂ ସିନିୟର ଅଫିସରମାନଙ୍କୁ ନେଇକି ଆସିଛନ୍ତି। ପାଖାପାଖି 100 ଜଣ ଅଫିସର ଇନ୍ସପେକ୍ଟର, ଡିଏସ୍ପି ର୍ୟାଙ୍କର ଆଜି ଏଠାରେ ଆସି ପହଞ୍ଚନ୍ତି। ତାଙ୍କୁ ଟେରର ସମ୍ବନ୍ଧିତ କେସ୍ର ତଦନ୍ତ କେମିତି କରିବାକୁ ପଡ଼ିବ, ଟେରର ଫାଇନାନ୍ସିଂ ହଉ, ଟେରର ଏକ୍ୟୁଜ୍ଡର ଆରେଷ୍ଟ ସମ୍ବନ୍ଧିତ ହଉ, ସେଥିରେ ଏଭିଡେନ୍ସ କେମିତି କଲେକ୍ଟ କରିବାକୁ ପଡ଼ିବ, ଚାର୍ଜସିଟ୍ କେମିତି ଦେବା ପାଇଁ ପଡ଼ିବ, କାରଣ ଏଇ କେସ୍ ଗୁଡ଼ା ବହୁତ କମ୍ପ୍ଲିକେଟେଡ୍। ଏଥିରେ ଏକ୍ୟୁଜ୍ଡ ବହୁତ ସମୟରେ ଧରା ପଡ଼ନ୍ତି ନାହିଁ, ଓରାଲ ଏଭିଡେନ୍ସ ମିଳେ ନାହିଁ, ଡକୁମେଣ୍ଟାରୀ ଏଭିଡେନ୍ସ ମିଳେ ନାହିଁ। ଫୋରେନ୍ସିକ୍ ଏବଂ ଟେକ୍ନୋଲୋଜିକାଲ ଏଭିଡେନ୍ସ ବେସିସ୍ରେ ହିଁ ଏ କେସ୍ଟି ତଦନ୍ତ କରାଯାଏ। ନୂଆ କ'ଣ କ'ଣ ଇନଭେଷ୍ଟିଗେସନ୍ ଟୁଲ୍ ଉପଲବ୍ଧ ଅଛି, ନୂଆ କ'ଣ କ'ଣ ଇନଭେଷ୍ଟିଗେସନ୍ ସଫ୍ଟୱେର୍ ଉପଲବ୍ଧ ଅଛି, ଏନ୍ଆଇଏ ଯେହେତୁ ଗୋଟେ ପ୍ରିମିୟର ଅର୍ଗାନାଇଜେସନ୍, ତେଣୁ ତାଙ୍କଠୁ ଆମେ ଏ ଜ୍ଞାନକୌଶଳ ଆହରଣ କରିବା ପାଇଁ ଆଜି ଟ୍ରେନିଂ ପ୍ରୋଗ୍ରାମ କରିଛୁ।
ଅନ୍ଧବିଶ୍ୱାସରୁ ମୁକ୍ତି ନାହିଁ, ବାରମ୍ବାର ଘଟୁଛି ଏଭଳି ଘଟଣା ରାଜ୍ୟର ବିଭିନ୍ନ ଅଞ୍ଚଳରେ। ଏବେ ଯାଜପୁରରେ ଘଟିଛି ଏଭଳି ଏକ ଘଟଣା। ଯାଜପୁର କୋରେଇ ଥାନା ଅନ୍ତର୍ଗତ ଅସନଝର ଗାଁରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ସାପ କାମୁଡ଼ିଥିବା ଜଣେ ବ୍ୟକ୍ତି ଡାକ୍ତରଖାନାକୁ ନ ଯାଇ ଗାଁ ମନ୍ଦିରରେ ଅଧିଆ ପଡ଼ିଛନ୍ତି। ବ୍ୟକ୍ତି ଜଣକ ହେଉଛନ୍ତି ରମାକାନ୍ତ ନାୟକ। କେବଳ ସେତିକି ନୁହେଁ, ତାଙ୍କୁ ଡାକ୍ତରଖାନା ନେବା ପାଇଁ ଆମ୍ବୁଲାନ୍ସ ମଧ୍ୟ ଆସିଥିଲା, କିନ୍ତୁ ସେ ଆମ୍ବୁଲାନ୍ସକୁ ଫେରାଇ ଦେଇଥିଲେ। ଏ ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ପୁଣି ଥରେ ସେମିତି ଏକ ନମୁନା ଦେଖିବାକୁ ମିଳିଛି ଅନ୍ଧବିଶ୍ୱାସର ଅନ୍ଧଗଳିରେ। ବର୍ତ୍ତମାନ ଯାଜପୁର କୋରାଇ ଜିଲ୍ଲା ଅସନଝର ଗାଁର ଏଇ ବ୍ୟକ୍ତିଙ୍କର ଘଟଣା। ବର୍ତ୍ତମାନ ସେ ବ୍ୟକ୍ତିଙ୍କର ଅବସ୍ଥା କଣ ଅଛି?
ଦେଖନ୍ତୁ ବନ୍ଦିତା, ରାତି ସାରା ଯୋଉ ରମାକାନ୍ତ ମନ୍ଦିରରେ ଅଧିଆ ପଡିଥିଲେ ଆଖଣ୍ଡଳମଣି ମନ୍ଦିରରେ, ଏବଂ ସକାଳେ ତାଙ୍କର ଯୋଉ ନିତ୍ୟକର୍ମ ସାରିଲା ପରେ ପୁଣି ମଧ୍ୟ ମନ୍ଦିରରେ ବସି ରହିଛନ୍ତି। ଏପର୍ଯ୍ୟନ୍ତ ମଧ୍ୟ ମନ୍ଦିରରେ ଭଜନ କୀର୍ତ୍ତନ ମଧ୍ୟ ଗାଁ ଲୋକମାନେ କରୁଛନ୍ତି। ତେବେ ରମାକାନ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ମଧ୍ୟ ଉନ୍ନତି ଘଟିଛି। ତେବେ ଗ୍ରାମବାସୀଙ୍କର କହିବା କଥା ହେଉଛି ଯେ ଏଇ ଆଖଣ୍ଡଳମଣିଙ୍କର ଆଶୀର୍ବାଦରୁ ସେ ସୁସ୍ଥ ହେଇଛନ୍ତି। ଏଇଭଳି ଅନ୍ଧବିଶ୍ୱାସ ମଧ୍ୟ ଲୋକଙ୍କ ଭିତରେ ଏବେ ବି ରହିଛି। ତେବେ ଏଇ ଘଟଣାରେ ଗ୍ରାମବାସୀଙ୍କ ଭିତରେ, ଯୋଉ ପରିବାରଙ୍କ ଭିତରେ, ଲୋକଙ୍କ ଭିତରେ ମଧ୍ୟ ଏଇ ଗୋଟିଏ ମନ ଭିତରେ ରହିଛି ଯେ ଯେକୌଣସି ଲୋକକୁ ସାପ କାମୁଡେ ସେ ଗାଁରେ ସେମାନେ ସେଇ ମନ୍ଦିରରେ ନେଇକି ଅଧିଆ ପକାନ୍ତି ଏବଂ ଡାକ୍ତରଖାନାକୁ ନିଅନ୍ତି ନାହିଁ, ଯୋଉଥିପାଇଁ କି ସେମାନେ ଆମ୍ବୁଲାନ୍ସକୁ ଫେରେଇ ଦେଇଥିଲେ। ବନ୍ଦିତା।
ଆଚ୍ଛା ସୁଜିତ, ବର୍ତ୍ତମାନ ବିଜ୍ଞାନ ଯୁଗରେ ଏପରି ଅନ୍ଧବିଶ୍ୱାସର ରାଜୁତି ଚାଲିଛି, ୟାକୁ କେହି ଶିକ୍ଷିତ ଲୋକ ଗାଁର ବିରୋଧ କରୁନାହାନ୍ତି?
ଦେଖନ୍ତୁ ବନ୍ଦିତା, ଯେହେତୁ ଗାଁର ପ୍ରାୟ ସର୍ବାଧିକ ଲୋକ ଏଇ ବିଶ୍ୱାସକୁ ଜାବୁଡି ଧରିଛନ୍ତି ଏବଂ କିଛି ଲୋକ ଯଦିଓ ଏହାକୁ ଗ୍ରହଣ କରୁନାହାନ୍ତି, ଯୋଉମାନେ କି ଆମ୍ବୁଲାନ୍ସକୁ ଖବର ଦେଇଥିଲେ ବା ଡାକ୍ତରଖାନା ପଠେଇବାକୁ ଚେଷ୍ଟା କରିଥିଲେ। ତେଣୁ ସର୍ବାଧିକ ଲୋକ ଯେହେତୁ ଗାଁର ଏ ବିଶ୍ୱାସକୁ ଜାବୁଡି ଧରିଛନ୍ତି, ତେଣୁ ଏମାନେ ପ୍ରତିବାଦ ମଧ୍ୟ କରିପାରୁନାହାନ୍ତି। ବନ୍ଦିତା।
ବିଲକୁଲ, ଏବଂ ଗୁଣିଗାରେଡି ବର୍ତ୍ତମାନ ଶିକ୍ଷିତ ଲୋକଙ୍କୁ ମଧ୍ୟ ନିଜର କବଳିତ କରିସାରିଛି। ଡାକ୍ତରଖାନା ନେବା ପାଇଁ ଆମ୍ବୁଲାନ୍ସ ଆସିଥିଲା, କିନ୍ତୁ ଆମ୍ବୁଲାନ୍ସକୁ ଫେରାଇ ଦେଇ ବର୍ତ୍ତମାନ ପର୍ଯ୍ୟନ୍ତ ମନ୍ଦିରରେ ଅଧିଆ ପଡ଼ିଛନ୍ତି ରମାକାନ୍ତ ନାୟକ, ଯାହାକୁ ସାପ କାମୁଡ଼ିଥିଲା ଗତକାଲି ରାତିରେ। ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ଅକ୍ଟୋବର 2ରୁ ରାଜ୍ୟବ୍ୟାପୀ ଲାଗୁ ହୋଇଛି ରାଜ୍ୟ ସରକାରଙ୍କ ମୋ ସରକାର ଯୋଜନା। ଏହାର ଗ୍ରାଉଣ୍ଡ ରିଆଲିଟି ଚେକ୍ କରିବାକୁ ଆଜି ଭୁବନେଶ୍ୱର ବିଏମ୍ସି ହସ୍ପିଟାଲରେ ହଠାତ୍ ପହଞ୍ଚି ଯାଇଥିଲେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ହସ୍ପିଟାଲରେ ରୋଗୀ ସେବା ଓ ମାଗଣା ଔଷଧ ବଣ୍ଟନ କାର୍ଯ୍ୟ କିଭଳି ଚାଲିଛି ତାର ତଦାରଖ କରିଛନ୍ତି ମନ୍ତ୍ରୀ। ଏଥିସହ ସବୁ ଡାକ୍ତର ଠିକ୍ ସମୟରେ ଆସୁଛନ୍ତି କି ନାହିଁ ତାହା ମଧ୍ୟ ପଚାରି ବୁଝିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ହସ୍ପିଟାଲ ଓ ଥାନାକୁ ଦଲାଲ ମୁକ୍ତ କରିବା ଏବଂ ସେଠାରେ ଜନସାଧାରଣ କିଭଳି ତ୍ୱରିତ ସେବା ପାଇପାରିବେ ସେହି ଲକ୍ଷ୍ୟ ନେଇ ରାଜ୍ୟ ସରକାର ଗତକାଲିଠାରୁ ଲାଗୁ କରିଛନ୍ତି ମୋ ସରକାର ଯୋଜନା। ତେଣୁ ଯୋଜନା ଲାଗୁ ହେବାର ମାତ୍ର କେଇ ଘଣ୍ଟା ପରେ ମନ୍ତ୍ରୀ ଏହାର ତଦାରଖ କରିବାକୁ ବିଏମ୍ସି ହସ୍ପିଟାଲରେ ପହଞ୍ଚିଥିବାରୁ କର୍ମଚାରୀ ମହଲରେ ସାମାନ୍ୟ ଛନକା ପଶିଯାଇଛି। ନଗର ଉନ୍ନୟନ ବିଭାଗ ଅଧୀନରେ ଥିବା ସମସ୍ତ ହସ୍ପିଟାଲକୁ ସ୍ୱାସ୍ଥ୍ୟ ବିଭାଗ ଅଧୀନକୁ ନେବାକୁ ସରକାର ଯୋଜନା କରୁଛନ୍ତି। ଏହାଦ୍ୱାରା ହସ୍ପିଟାଲରେ ଭଲ ସ୍ୱାସ୍ଥ୍ୟସେବା ଉପଲବ୍ଧ ହୋଇପାରିବ ବୋଲି ମନ୍ତ୍ରୀ କହିଛନ୍ତି। ଏହି ଅବସରରେ ଡାକ୍ତର ଅଭାବ କଥାକୁ ମନ୍ତ୍ରୀ ସ୍ୱୀକାର କରିବା ସହ ତୁରନ୍ତ ନୂଆ ଡାକ୍ତର ନିଯୁକ୍ତି କରାଯିବ, ଖରାପ ପଡ଼ିଥିବା ଏକ୍ସରେ ମେସିନ୍କୁ ସଜଡ଼ାଯିବ ବୋଲି କହିଛନ୍ତି। ଡାକ୍ତରମାନେ ହସ୍ପିଟାଲ ଠିକ୍ ସମୟରେ ଆସିବା ସହ ହସ୍ପିଟାଲ ପରିମଳ ଉପରେ ଧ୍ୟାନ ଦେବାକୁ ମନ୍ତ୍ରୀ ତାଗିଦ କରିଛନ୍ତି। ପୁଣି ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ରାଉରକେଲା ଆଇଜିଏଚ୍ରେ ଜଣେ ମହିଳା କର୍କଟ ପୀଡ଼ିତାଙ୍କୁ ଭୁଲ ଚିକିତ୍ସାକୁ ନେଇ ପ୍ରତିବାଦ କରିବାରୁ ଦୁର୍ବ୍ୟବହାର ଅଭିଯୋଗ ହୋଇଛି। ଏହି ଘଟଣାର ତଦନ୍ତ ଲାଗି ସୁନ୍ଦରଗଡ଼ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେବା ପରେ ପାନପୋଷ ଉପଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର ଏବଂ ରାଉରକେଲା ସହକାରୀ ହସ୍ପିଟାଲର ଅଧୀକ୍ଷକ ଦୀନବନ୍ଧୁ ପଣ୍ଡା ଏହାର ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତକାରୀ ଅଧିକାରୀ ରୋଗୀଙ୍କ ପରିବାର ଲୋକଙ୍କ ବୟାନ ରେକର୍ଡ କରିବା ସହ ଇସ୍ପାତ ଜେନେରାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ ସହ ଆଲୋଚନା କରିଛନ୍ତି ଏବଂ ଆଲୋଚନା ପରେ ଦୁର୍ବ୍ୟବହାର କରିଥିବା ହସ୍ପିଟାଲର ନର୍ସ ଏବଂ ଅନ୍ୟ କର୍ମଚାରୀଙ୍କର ମଧ୍ୟ ବୟାନ ରେକର୍ଡ କରିଛନ୍ତି। ତଦନ୍ତକାରୀ ଅଫିସର ଆସନ୍ତାକାଲି ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିବେ। ବିଜେପୁର ବିଧାନସଭା ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ, ଅର୍ଥାତ୍ ରେସ୍ରେ କେତେ ପ୍ରାର୍ଥୀ ରହିବେ ତାହା ଆଜି ଚୂଡ଼ାନ୍ତ ହୋଇଯିବ। ଗତ 1 ତାରିଖରେ ଯାଞ୍ଚ ବେଳେ 2 ଜଣଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଯିବା ପରେ ଏବେ ରହିଛନ୍ତି 5 ପ୍ରାର୍ଥୀ। ବିଜେଡିର ରୀତା ସାହୁ, ବିଜେପିର ସନତ ଗଡ଼ତିଆ, କଂଗ୍ରେସର ଦିଲ୍ଲୀପ ପଣ୍ଡା, ସ୍ୱାଧୀନ ପ୍ରାର୍ଥୀ ବୃନ୍ଦାବନ ପୁରୋହିତ ଏବଂ ଅଖିଳ ଭାରତୀୟ ହିନ୍ଦୁ ମହାସଭା ପ୍ରାର୍ଥୀ ଅଶୋକ ମିତ୍ତଲ ମଇଦାନରେ ରହିଥିବା ବେଳେ କଟିଛନ୍ତି ସମାଜବାଦୀ ପାର୍ଟିର ଗଙ୍ଗାଧର ପୂଜାରୀ ଏବଂ ସ୍ୱାଧୀନ ପ୍ରାର୍ଥୀ ଡୋଲାମଣି ବେହେରା। ତେବେ ଆଜି ସୁଦ୍ଧା ପ୍ରତ୍ୟାହାର କରିହେବ ପ୍ରାର୍ଥୀପତ୍ର। ଏହାପରେ ଜଣାପଡ଼ିବ ବିଜେପୁର ବାଜି ପାଇଁ କାହା କାହା ମଧ୍ୟରେ ହେବ ଟକ୍କର। ଆଉ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବା ପରେ ଜୋରଦାର ହେବ ପ୍ରଚାର କାର୍ଯ୍ୟକ୍ରମ। ଦିଲ୍ଲୀରୁ କଟରା ପର୍ଯ୍ୟନ୍ତ ଚଳାଚଳ ଆରମ୍ଭ କଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଏହି ସେମି ହାଇସ୍ପିଡ୍ ଟ୍ରେନ୍କୁ ଲୋକାର୍ପଣ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଏହି କାର୍ଯ୍ୟକ୍ରମରେ ରେଳମନ୍ତ୍ରୀ ପୀୟୁଷ ଗୋଏଲ ମଧ୍ୟ ଉପସ୍ଥିତ ଥିଲେ। ଏହି ଟ୍ରେନ୍ ଦ୍ୱାରା ବୈଷ୍ଣୋଦେବୀ ଯାତ୍ରୀମାନେ ବିଶେଷ ଭାବେ ଲାଭବାନ ହୋଇପାରିବେ। କମ୍ ସମୟରେ ଯାତ୍ରା ସହ ଏଥିରେ ବହୁ ଅତ୍ୟାଧୁନିକ ସେବା ମଧ୍ୟ ପାଇପାରିବେ ଯାତ୍ରୀ। ଟ୍ରେନ୍ରେ ସ୍ୱୟଂଚାଳିତ ଦ୍ୱାର, ଏଲ୍ଇଡି ଲାଇଟ୍, ୱାଇଫାଇ, ଜୈବ ଭ୍ୟାକ୍ୟୁମ୍ ଶୌଚାଳୟ, ଆରାମଦାୟକ ସିଟ୍, ଜିପିଏସ୍ ଆଧାରିତ ଅଡିଓ ଭିଜୁଆଲ ଯାତ୍ରୀ ସୂଚନା ପ୍ରଣାଳୀ ସେବା ମିଳିବ। ସେହିପରି ନିରାମିଷ ଏବଂ ଜୈନ ଭୋଜନ ବିକଳ୍ପ ସୁବିଧା ମଧ୍ୟ ଉପଲବ୍ଧ। 1128 ଯାତ୍ରୀ ବସିବା କ୍ଷମଯୁକ୍ତ ଏହି ଟ୍ରେନ୍ରେ 16ଟି କୋଚ୍ର ସୁବିଧା ଉପଲବ୍ଧ ଅଛି।
तकरीबन 160 किलोमीटर प्रति घंटा की रफ्तार से चलने वाली वंदे मातरम ट्रेन नई दिल्ली से कटरा जाएगी। और ये ट्रेन आपको मैं दिखाना चाहता हूँ, ये ट्रेन काफ़ी आधुनिक तरीके से बनाया गया है। इसमें जो सीट जो है वो सीट काफ़ी शानदार है, काफ़ी बेहतरीन तरीके से बाकायदा इस ट्रेन को बनाया गया है और ये काफ़ी आधुनिक ट्रेन है जो दिल्ली से कटरा जाएगी। और अगर दूसरे ट्रेनों की अगर बात करें तो उस दूसरे ट्रेन से भी काफ़ी तकरीबन 4 घंटे का जो वक्त है वो कम लगेगा। और ये ट्रेन सुबह में यहाँ से चलेगी और जो तकरीबन सुबह 6 बजे चलेगी और दोपहर 2 बजे के लगभग में वो कटरा पहुँचा देगी। और इस ट्रेन की खासियत की अगर बात करें तो वंदे मातरम ट्रेन की खासियत की सबसे बड़ी बात है 160 किलोमीटर प्रति घंटे की रफ्तार से ये दौड़ेगी और अधिकतम 180 किलोमीटर भी हो सकती है, लेकिन कुछ बीच में ट्रैक को देखते हुए वहाँ पर बाकायदा उसमें रफ्तार में चेंज हो सकता है। इस वंदे मातरम ट्रेन में 16 रैक है जो पूरी तरह एयर कंडीशन है। इसमें बैठने की क्षमता काफ़ी है। ट्रेन में आपका स्वागत करने के लिए अटेंडेंट भी होंगे। और इसके साथ ही सिक्योरिटी फीचर की अगर बात करें तो ये काफ़ी पुख्ता है। ट्रेन के हर गेट पर सीसीटीवी लगे हुए हैं, कोच के अंदर और बाहर दोनों तरफ से सीसीटीवी कैमरे लगे हैं, जिससे कि यहाँ पर सुरक्षा व्यवस्था यहाँ पर काफ़ी उसकी मजबूत मानी जा रही है। और इसके साथ ही जब ये ट्रेन जब चलेगी तो उसके साथ में दोनों साइड दीवार बनाने की तैयारी चल रही है। दीवार इसलिए बनाया जाएगा क्योंकि कोई जानवर जो है वो पटरी पर ना आ सके। तो एक तरह से कहा जा सकता है कि जिस तरह से केंद्रीय गृह मंत्री अमित शाह और केंद्रीय रेल मंत्री पीयूष गोयल बाकायदा इस हरी झंडी दिखा करके कटरा भेज रहे हैं, तो कहीं न कहीं देशवासियों के लिए एक काफ़ी खुशी की खबर है। और खासकर नवरात्र के अवसर पर इसे काफ़ी पुख्ता माना जा रहा है, क्योंकि नवरात्र के अवसर पर वैष्णो देवी का दर्शन करने वाले जो यात्री हैं उनके लिए ये ट्रेन काफ़ी सुविधाजनक मानी जा रही है। वीडियो जर्नलिस्ट दीपक बिष्ट के साथ शंकर आनंद, न्यूज़ 18, नई दिल्ली रेलवे स्टेशन।
ଅଳ୍ପକେ ବର୍ତ୍ତିଲେ ସାଂସଦ ରାମକୃପାଲ ଯାଦବ। ବିହାରରେ ଏବେ ବନ୍ୟା ପରିସ୍ଥିତି ଗମ୍ଭୀର। ଲୋକଙ୍କ ସମସ୍ୟା ବୁଝିବାକୁ ନିଜ ସଂସଦୀୟ କ୍ଷେତ୍ରରେ ପହଞ୍ଚିଥିଲେ ସାଂସଦ ରାମକୃପାଲ ଯାଦବ। ହେଲେ ପରିସ୍ଥିତି କିଭଳି ହେଲା ଆପଣ ନିଜେ ଲକ୍ଷ୍ୟ କରନ୍ତୁ। ପାଟଳିପୁତ୍ରର ପୁନପୁନ ନଦୀରେ ଏବେ ଭୟଙ୍କର ବନ୍ୟା ଆସିଛି। ବିଭିନ୍ନ ଅଞ୍ଚଳ ପାଣି ଘେରରେ ଅଛି। ବନ୍ୟାଞ୍ଚଳ ପରିଦର୍ଶନ ପାଇଁ ରାମକୃପାଲ ଭେଳାରେ ଯାଉଥିଲେ, କିନ୍ତୁ ଭେଳାଟି ଅଚାନକ ଓଲଟି ପଡ଼ିଥିଲା। ସାଂସଦଙ୍କ ସମେତ ଏଥିରେ ଥିବା ଲୋକେ ମଧ୍ୟ ବୁଡ଼ି ଯାଇଥିଲେ। ତେବେ ସ୍ଥାନୀୟ ଲୋକେ ତୁରନ୍ତ ସାଂସଦଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ବିହାରରେ ବନ୍ୟା ପରିସ୍ଥିତି ସୁଧୁରି ନଥିବା ବେଳେ ଆଗକୁ ଆହୁରି ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।